ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ଜଟଣୀ ବସ୍ତି ମହାସଂଘର ପୌର ପରିଷଦରେ ମିଳିତ ବୈଠକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦରେ ଥିବା 13ଟି ବସ୍ତିର ମିଳିତ ଉଦ୍ୟମରେ ଗଢ଼ାଯାଇଥିବା ବସ୍ତି ମହାସଂଘର ସଭ୍ୟମାନେ ମହାସଂଘର ସଭାପତି ଯୋଗେଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜଟଣୀ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ମିଳିତ ବୈଠକ ବସିଥିଲା। ଉକ୍ତ ବୈଠକରେ ଓଡ଼ିଶା ସରକାରଙ୍କ ଆବାସ ଯୋଜନା ସମ୍ପର୍କରେ ବସ୍ତି ବାସିନ୍ଦାଙ୍କ ମନରେ ଉଠିଥିବା ସମସ୍ତ ପ୍ରଶ୍ନର ସମାଧାନ କରିଥିଲେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦିଲୀପ କୁମାର ମହାନ୍ତି। ଏପର୍ଯ୍ୟନ୍ତ ବସ୍ତି ବାସିନ୍ଦା ପଟ୍ଟା ନ ପାଇବା ବସ୍ତି ବାସିନ୍ଦାଙ୍କ ଅଶାନ୍ତିର ମୁଖ୍ୟ କାରଣ ବୋଲି ଦର୍ଶାଇଥିଲେ ଜଗନ୍ନାଥ ବସ୍ତିର ସମ୍ପାଦକ ପୁରୁଷୋତ୍ତମ ମୁଦୁଲି ଓ ରଘୁନାଥ ନଗର ସଭାପତି ପ୍ରଶାନ୍ତ ବେହେରା। ଏ ପରିପ୍ରେକ୍ଷୀରେ ଯଥାଶୀଘ୍ର ଏହାର ସମାଧାନ ହୋଇ LEC ପାଇଥିବା ବ୍ୟକ୍ତି ମଧ୍ୟ ତର୍ଜମା ପରେ LRC ପାଇବେ। ସେମାନେ ମଧ୍ୟ LRC ପାଇବା ପରେ ଆବାସ ଯୋଜନାରେ ଭାଗ ନେଇପାରିବେ ବୋଲି ଶ୍ରୀ ମହାନ୍ତି କହିଥିଲେ। ଉକ୍ତ ବୈଠକରେ ବସ୍ତି ମହାସଂଘର ସମ୍ପାଦକ ନବୀନ ମହାପାତ୍ର ସମ୍ପାଦନା କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଆଲୋକ କୁମାର ସ୍ୱାଇଁ, ସିଓ ନର୍ମଦା ଦେଇ, ମନସ୍ୱିନୀ ମହାରଣା ବସ୍ତି ବାସିନ୍ଦାଙ୍କ ସମସ୍ୟା ଅନୁଧ୍ୟାନରେ ନିର୍ବାହୀ ଅଧିକାରୀଙ୍କୁ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।